କ୍ଷେତରୁ ପାଣି ବାହାରକରିବାକୁ ଯାଇଥିବା ବେଳେ ବୃଦ୍ଧଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଅନ୍ତର୍ଗତ ଆମ୍ବଡାଳି ଗ୍ରାମରେ ଘଟିଯାଇଛି ଏମିତି ଅଭାବନୀୟ ଘଟଣା। ସୂଚନାଯୋଗ୍ୟ ଯେ 4 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ବିଲରେ ପାଣି ଭର୍ତ୍ତି ହୋଇ ଫସଲ ସବୁ ନଷ୍ଟ ହେବା ଆଶଙ୍କା କରି ଆମ୍ବଡାଳିର 70 ବର୍ଷୀୟ ବୃଦ୍ଧ କାହ୍ନୁ ଚରଣ ନାୟକ ନିଜ ଘରୁ ବାହାରି ଜମିରୁ ପାଣି ବାହାରକରିବାକୁ ଯାଇଥିବା ବେଳେ ଫେରିବାରେ ବିଳମ୍ବ ଦେଖି ପାଖ ଗାଁ ସମ୍ପର୍କୀୟ ଘର ଜମ୍ବିର ପଶି ପଳାଇ ଯାଇଥିବା ବେଳେ ବୋଲି ଘର ଲୋକ ଭାବିଥିଲେ। ଘରେ ବର୍ଷା ଛାଡ଼ିବାରୁ ଘର ଲୋକେ ପାଖାପାଖି ସମ୍ପର୍କୀୟଙ୍କ ଘରେ ଖୋଜାଖୋଜି କରି ନ ପାଇବାରୁ କ୍ଷେତ ପଟେ ଯାଇ ଦେଖନ୍ତି ତ ମୃତ ଶରୀର ପଡ଼ି ରହିଛି। ସଙ୍ଗେ ସଙ୍ଗେ ଯାଇ ପରିବାର ଲୋକେ ନୟାକୋଟ ଥାନାରେ ଜଣାଇଥିଲେ। ନୟାକୋଟ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ନୟାକୋଟରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।